ଜୟ ଜଗନ୍ନାଥ। ଆଜିର ମହାନ ଓ ପବିତ୍ର ଇଣ୍ଡିପେଣ୍ଡେନ୍ସ ଡେରେ ଆଜି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ହୃଦୟ ତରଫରୁ ବହୁତ ବହୁତ ଶ୍ରଦ୍ଧାଞ୍ଜଳି। ଯେଉଁମାନେ ଦେଶ ପାଇଁ ଲକ୍ଷାଧିକ ଅଂଶରେ ପ୍ରାଣଦାନ କରିଛନ୍ତି, ତ୍ୟାଗ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ମନେ ପକାଇବା ଆମେ ଉଚିତ, ଯେଉଁଟାକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ 15ରେ ଶହୀଦ ଦିବସ ହେଉ ବା ଇଣ୍ଡିପେଣ୍ଡେନ୍ସ ଡେ ଆମେ ପାଳନ କରୁଛେ। ଆଉ ଏଇ ଭାସ୍କରର ଯେଉଁ ଉଚ୍ଚକୋଟୀର ଚିନ୍ତାଧାରା ଆଉ ପ୍ରୋଗ୍ରାମଟିରେ ମୁଁ ନୂଆ ନୁହଁ, ପ୍ରତିବର୍ଷ ଆସୁଛି, ଆସିବି ମଧ୍ୟ, କାରଣ ଏଇଭଳିଆ ଗୋଟେ ବଡ଼ ଚିନ୍ତାଧାରା ରଖିଥିବା, ବଡ଼ ସମ୍ମାନ ଦେଉଥିବା ଯେଉଁ ଫଙ୍କସନ୍ଟି, ସେଥିରେ ନିଜକୁ ମୁଁ ସାମିଲ କରିବାରେ ବହୁତ ଭାଗ୍ୟବାନ ବୋଲି ଭାବେ। ଭାସ୍କର ଏଣ୍ଟାୟାର ଟିମ୍ ଯେତେମାନେ ଏସବୁ ପ୍ରୋଗ୍ରାମ୍ ଆରେଞ୍ଜ କରୁଛନ୍ତି ଆଉ ଯାହାର ଏଇ ଚିନ୍ତାଧାରା ଅଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଦ୍ୟୁତ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କି ସେ ସବୁବେଳେ ମୋତେ ମନେ ପକାନ୍ତି ଆଉ ଏଇଭଳିଆ ପ୍ରୋଗ୍ରାମରେ ମୋତେ ଇନଭାଇଟ୍ କରନ୍ତି। ଆଣ୍ଡ ପ୍ରତିବର୍ଷ ନିଶ୍ଚୟ ଆମେମାନେ ବି ଆସିବା ଉଚିତ। ଯେଉଁ ଶହୀଦ ପରିବାରମାନଙ୍କୁ ଏଥିରେ ସମ୍ମାନିତ କରାଯାଏ, ତାଙ୍କୁ ମନେ ପକାଯାଏ, ସେଇଟା ବହୁତ ଲୋକ ଭୁଲି ଯାଆନ୍ତି, ସେଇଟା ଭାସ୍କର ଚ୍ୟାନେଲ୍ ମନେ ପକାଉଛନ୍ତି। ସେଥିପାଇଁ ତାଙ୍କ ପାଖରେ ଚିରଋଣୀ। ଆମେ ମଧ୍ୟ ତାଙ୍କ ସହିତ ରହିବୁ, ସବୁବେଳେ ସମସ୍ତଙ୍କୁ ମନେ ପକାଇବୁ। ଜୟ ହିନ୍ଦ।